ସେଇଥିପାଇଁ କୁହନ୍ତି, ମାନେ ସମସ୍ତଙ୍କ ହାତର ରୋଷେଇ ଗୋଟେ ଅଲଗା ଅଲଗା ଟେଷ୍ଟ ବାହାରେ। ଭଜା ସରିଯାଇଛି, ହେଲା ଦେଖ। ଆଜି ଆମର ରୋଷେଇ ପାଇଁ ଇଏ କଟା ଚାଲିଛି ଗୋଟେ ନୂଆ ପ୍ରକାର ପରିବା। କ'ଣ ଇଏ? ପାଣି ଆଳୁ।
ଆମର ଦଶପଲ୍ଲା ସାଇଡ଼୍ରେ ଆକୁ ପାଣି ଆଳୁ କହୁଛନ୍ତି। ଯେ ଭୁବନେଶ୍ୱର ସାଇଡ଼୍ରେ ଆଉ ଆମର ମାଣିଆବନ୍ଧରେ ଆକୁ କରବା କହୁଛନ୍ତି।
କରବା।
ପାଣି ଆଳୁ କହିଲେ କେହି ବୁଝୁନାହାନ୍ତି।
ତାକୁ ଏମିତି ପାଗ ଚୋପା ଛଡ଼ା ହବ ଘଷି ଘଷି ନା କ'ଣ?
କାଟିଲେ ହବ, ଏଟା ପତଳା ଚୋପା ଛାଡ଼ି ଯାଉଛି ତ, ସେଥିପାଇଁ ମୁଁ ଏମିତି ଘଷି ଦେଉଛି, ଛାଡ଼ି ଯାଉଛି। ଆଉ ରେଟ୍ କେତେ କହିଲ?
କେତେ ଟଙ୍କା?
100 ଟଙ୍କା।
ୟା ରେଟ୍ 100 ଟଙ୍କା?
କିଲୋ।
କେଜି 100?
କେଜି 100।
ହେଁ?
କେଜି 100।
ଇଏ ପୁରା ଅମୂଲ୍ୟ ଜିନିଷ ହେଇଗଲା।
ଇଏ ବା ବର୍ଷକୁ ଥରେ ମିଳେ, ମାସେ ଦେଢ଼ ମାସ ଭିତରେ ମିଳିବ, ଆଉ ମିଳିବନି।
ତା ମାନେ କେବଳ ବର୍ଷା ଦିନେ?
ନା।
ଆଉ?
ବର୍ଷା ସରିଲା ପରେ ପରେ ମିଳେ ବୋଧେ ଏବେ ଆଉ।
ଏଇ ସିଜନ, ହଁ, ମାନେ ବର୍ଷା ଦିନ ତ ଆଉ କଣ, ବର୍ଷା ଦିନ ହେଇକି ଆସିବ।
ପ୍ରାୟ ଏଇ ଦଶହରା ମାସରେ ହିଁ ଆସେ। ତାପରେ ଆଉ ରହିବନି, ଏଇଟା ନଷ୍ଟ ହେଇଯିବ ଆଳୁଟା।
ଓହୋ, ସେଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ ଭିତରେ।
ଚୋପା ଛଡ଼େଇକି। ଏମିତି ଦେଖାଯାଉଛି ଯେ ଆମର ଏମିତି ମାଟି ଆଳୁ ସେଇଭଳିଆ ଦେଖାଯାଉଛି।
ଦେଖ।
ଆଉ
ଦେଖନ୍ତୁ କେମିତି ଦେଖାଯାଉଛି ଏଇଟା ସବୁ ଭିତରେ କେମିତି ଦେଖନ୍ତୁ, ଶାଗୁ ଦାନା ଭଳିଆ ଦେଖାଯାଉଛି। ଏଇଟା ହେଉଛି ପାଣି ଆଳୁ।
ଏମିତି ପତଳା ପତଳା କାଟିଦେଲି ତାକୁ। ଏବେ ହଳଦୀ ପାଣି।
ପାଣି ଆଳୁ। ଆମର ଯେମିତି ମାଟି ଆଳୁ, ଖମ୍ବ ଆଳୁଟାକୁ କାଟିଲେ ଯେମିତି ସେଇ ଟାଇପର ଆଉ।
ମାଟି ଆଳୁ।
ସିଏ ସେଇ ଜାତୀୟ ଆଉ କ'ଣ। ଇଏ ଲମ୍ବା ଲମ୍ବା, ସରୁ ସରୁ ଦେଖନ୍ତୁ।
ଏଇଟା ବି।
ଏଇଟା ହେଉଛି ତାର ଅରିଜିନାଲ। ଦେଖନ୍ତୁ, ଇଏ ହେଉଛି ପାଣି ଆଳୁକୁ କୁହନ୍ତି।
କୋଉମାନେ ଦେଖିଛନ୍ତି, ଖାଇଛନ୍ତି, କହିବେ ଆଉ।
ହଁ, ଭିଡ଼ିଓ କେମିତି କ'ଣ ୟାକୁ ଭଜା ହେଉଛି ପ୍ରୋସେସ୍ ଦେଖି ଚାଲନ୍ତୁ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ପାଣି ଆଳୁକୁ କେଉଁମାନେ ଜାଣିଛନ୍ତି ଆଉ କେଉଁମାନେ ଖାଇଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ।
ଆକୁ କାଟିବାକୁ ଟିକେ ମୁସ୍କିଲ ହେଉଛି, ଏ ଯୋଉ ମାନେ ନାଳୁଆକୁ।
ଇଏ ଭାଇ ଲାଳ ଲାଳ ଦେଖନ୍ତୁ, ପୁରା ଲାଳ ହାତକୁ ଲାଗିବ, ଖସିବ ଖାଲି।
ଖାଲି ଖସୁଛି।
ଏ କ'ଣ ହଳଦୀ ପାଣି ପକାଉଛ?
ହଳଦୀ ପାଣି ପକାଉଛି, କଳା ପଡ଼ିବନି।
ଏ କ'ଣ ସିଝା ହବ ନା?
ହଁ, ପାଣି ଆଳୁ ସିଝିବା ପାଇଁ ପାଣି ଗରମ ହେବାକୁ ରଖିଦେଇଥିଲି। ଏବେ ସେଥିରେ ଲୁଣ ଦେଇଦେବା, ଏବେ ହଳଦୀ ପକେଇଦେବା।
ହଳଦୀ।
ହଁ, ଲୁଣ ହଳଦୀ ପକେଇ ସାରିଲା ପରେ ମୁଁ ଆଳୁକୁ ଏଠି ଦେଖ 5-6 ଥର ମକଚି ମକଚି ଭଲ ଧୋଇ ଦେଇଛି, ତା ନାଳ ପାଣିଟା ବାହାରି ପଡ଼ିଛି ଆଉ।
ଲାଳ ଅଂଶଟା ବାହାରି ପଡ଼ିଲା।
ହଁ, ଏବେ ଦେଇଦେବା, ଲୁଣ ହଳଦୀ ପାଣିରେ ଦେଇଦେବା, 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଇଟା ନରମ ଆଳୁଟା, ମାନେ କାଟିବାକୁ ବି କଷ୍ଟ ନୁହଁ, ସାଙ୍ଗେ ସାଙ୍ଗେ କାଟି ହେଇଯାଉଛି।
ଏଇଟା ଏଇଟା କ'ଣ ଚାଷ କରାଯାଉଛି ନା ଏମିତି ଜଙ୍ଗଲରେ ହୋଇଥାଏ?
ଜଙ୍ଗଲରେ ହେଇଥାଏ କି ଲଗଉଥିବ ସେମିତି, ମୁଁ ଅବଶ୍ୟ ଭଲ ତ ଜାଣିନି, କିନ୍ତୁ ପ୍ରାୟ ଜଙ୍ଗଲରେ ବୋଧେ ମିଳେ।
ଜଙ୍ଗଲରୁ ବୋଧେ collection। ନାଇଁ, ଜଙ୍ଗଲୀ ଆଳୁଟା ବା ଏଇଟା।
ଜଙ୍ଗଲୀ ଆଳୁଟା ହେଇଥିବ। ମୁଁ ତ ଜାଣିନଥିଲି, ମୁଁ ପ୍ରଥମେ ଦଶପଲ୍ଲା ଆସିକି ଦେଖିଲି ଇଏ ପାଣି ଆଳୁ ବୋଲି।
ଏଇଟା ପ୍ରାୟ ଜାଣିଛନ୍ତି ନା ନାହିଁ, ମୁଁ ସେଇ କଥା କହୁଛି ଭିଡ଼ିଓରେ ସମସ୍ତଙ୍କୁ। କେଉଁମାନେ ଜାଣିଛନ୍ତି ୟାକୁ କମେଣ୍ଟରେ ଲେଖି ଜଣାନ୍ତୁ। ହଁ, ଏବେ ସିଝା ହବ ନା? ସିଝେଇ ଘୋଡ଼ା ହେଇଯିବ।
ଘୋଡ଼େଇ ଦେବା, 10 ମିନିଟ୍ ସିଝିବାକୁ ଛାଡ଼ିଦେବା।
ଆଚ୍ଛା, ୟାକୁ ଘୋଡ଼େଇ ଦେଲା ପରେ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ମଝିରେ ମଝିରେ କ'ଣ କାଢ଼ିକି
ଟିକେ ଘାଣ୍ଟୁଥିବା, ଟିକେ ସେ ଦେଖୁଥିବା ସିଝିଲାଣି କି ନାହିଁ। ଏଟା ଟିକେ ଜଲ୍ଦି ସିଝିଯାଏ ତ।
ୟା ପରେ ସିଝିଲା ପରେ କେମିତି କ'ଣ ପ୍ରୋସେସରେ କ'ଣ ମସଲା ଦିଆହେଉଛି, କ'ଣ ହେଉଛି, ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ଆଉ କେଉଁମାନେ କମେଣ୍ଟରେ ଲେଖି ଜଣାନ୍ତୁ ପାଣି, ଏଇ ଯେଉଁ ପାଣି ଆଳୁ ମୁଁ କହୁଛି, ଏ ଜଙ୍ଗଲି କରବା, ଇଏ ତ କରବା କହୁଛନ୍ତି, ମୁଁ ଜାଣିନଥିଲି।
ପାଣି ଆଳୁ ବା କରବା। ନା, ମୁଁ ଏଠି ଶୁଣିଲି କରବା।
ହେଁ?
ମୁଁ ଏଠି ଶୁଣିଲି ତାକୁ କହୁଛନ୍ତି କରବା।
କରବା। କରବା କହୁଛନ୍ତି ତ କେଉଁମାନେ ଏଇଟା କ'ଣ ଜାଣିଛନ୍ତି ନାଁରେ, କେଉଁ ନାଁରେ ମାନେ ଖାଇଛନ୍ତି ନା ନାଇଁ ୟାକୁ ଦେଖିବା, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆମେ ଜାଣିବୁ କେତେ ଜଣ ୟାକୁ ଜାଣିଛନ୍ତି ପାଣି ଆଳୁ। ଆମ ଆଡ଼େ କୁହନ୍ତି।
କେତେ ଟଙ୍କା ଦେଇ କିଣିଛନ୍ତି, ଯୋଉମାନେ ବି ଖାଇଛନ୍ତି, କେତେ ଟଙ୍କା ଦେଇ କିଣିଛନ୍ତି?
କିଲୋ କେତେ କହିଲେ? 100 ଟଙ୍କା ନାଇଁ ରେ?
ହୁଁ, 100 ଟଙ୍କା।
100 ଟଙ୍କା କିଲୋ।
10 ମିନିଟ୍ ହେଇଗଲାଣି, ଘୋଡ଼ଣୀ ହଁ, ଘୋଡ଼ଣୀ କାଢ଼ିକି ଦେଖିବା।
ସିଝିଗଲା।
ଆଳୁ ପୁରା ପୁରା ସିଝିଗଲା।
ପୁରା ସିଝିଗଲା ନା?
ଗ୍ୟାସକୁ ଆମେ ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ। ଏମିତି କାଢ଼ିକି ପାଣିରୁ ଛାଣିକି
ହଳଦୀ ପାଣି ଯୋଉ ସିଝା ହେଇଥିଲା ତାକୁ ଛଣା ହବ ନା?
ଛାଣିକି ରଖିଦେବା। ଇଏ ସାଙ୍ଗେ ସାଙ୍ଗେ ଯଦି ଭାଜିବା ବି ଭାଙ୍ଗିଯିବ, କାହିଁକି ନା ପୁରା ସିଝି ଯାଇଛି।
ଆଉ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା।
ଟିକେ ଥଣ୍ଡା ହେଇଗଲେ ଭାଜିବାକୁ ଭଲ ହବ।
ଆଚ୍ଛା, ତା ସେଇଥିପାଇଁ ମାନେ ଟିକେ ଦେଖିକି ଆଉ ଟିକେ ଟାଣ ଥିବ କାଢ଼ିଲେ ହବ।
ଦେଖିକି, ଇଏ 10 ମିନିଟ୍ରେ ପୁରା ସିଝିଗଲା।
ଆମର ଟିକେ ଦେଖିଲେ ବେଳକୁ ଡେରି ହେଇଗଲା। ଏଠି ସିଝି ପୁରା ଦେଖନ୍ତୁ। ପୁରା
ତାକୁ ଟିକେ ଥଣ୍ଡା ହେଇଗଲେ ତାପରେ ତାକୁ ଭାଜିବା ଆଉ।
ଆଚ୍ଛା, ତାପରେ ସୋରିଷ ତେଲ।
ସୋରିଷ ତେଲ ଅଳ୍ପ ଦେବା, ପୁଣି ତାୱାରେ ପକେଇଲେ ଭାଜିବା ନା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲେ ଏଥିରେ ଦେବା ଅଳ୍ପ ଟିକେ ଜିରା।
ଜିରା।
ଅଳ୍ପ ଟିକେ ସୋରିଷ।
ସୋରିଷ।
ବେଶୀ ମାନେ ଦେବେନି ଜିରା ସୋରିଷ ଫୁଟଣ ବେଶୀ ବି କରିବେନି। ନହେଲେ ଇଏ ଲାଗିବ, ମାନେ ଅଧିକ ଫୁଟଣ ହେଇଯିବ।
ତେଲ ଗରମ ହେଇନଥିଲା କି? ଗରମ ହେଇନି ବୋଧେ?
ନାଇଁ, ତେଲ ଗରମ ହେଇଥିଲା।
ଫୁଟିଗଲା, ପକା ପକା ପକା।
ଏବେ ଦେବା କଞ୍ଚା ଲଙ୍କା।
ପଡ଼ିଯିବ।
ମୁଁ ଏମିତି ଟିକେ ଟିକେ ଚିରା ଲଗେଇ ଦେଇଛି। କଞ୍ଚା ଲଙ୍କା।
ଲଙ୍କାକୁ ଚିରି ଦିଆହେଇଛି। ତାପରେ?
ଗୋଟେ ପିଆଜ ଛୋଟ ଛୋଟ ଏମିତି କାଟି ଦେଇଛି। ପକେଇଦେବା।
ପିଆଜ ଗୋଟେ ପଡ଼ିଲା।
ପିଆଜକୁ ବେଶୀ ଭାଜିବାନି ଆମେ। ଏବେ କ'ଣ କରିବା ନା ବେସର ବଟା ଦେଇଦେବା।
ବେସର ବଟା।
ହଁ।
ହଳଦୀ ତ ପକେଇନ?
ଜିରା ସୋରିଷ ନା।
ଆଚ୍ଛା, ସେମିତି।
ସେମିତି ବାଟି ଦେଇଛି ଆଉ।
କ'ଣ କ'ଣ?
ଏଇ ବେସରରେ ଜିରା ଯେତିକି ତା 2 ଡବଲ ସୋରିଷ ଆଉ ରସୁଣ ଆଉ ପିଆଜ ଏତିକି ବଟା ହେଇଛି, ଆଉ କଞ୍ଚା ଲଙ୍କା ବଟା ହେଇଛି।
ରସୁଣ, ପିଆଜ। କଞ୍ଚା ଲଙ୍କା ବଟା ହେଇଛି, ଛୁଙ୍କ ବି ଦେଇଛ?
ହଁ।
ଆଚ୍ଛା।
ଅଦା ବାଟିଲେ ରାଇଆ ନୁହଁ, ଔଷଧିଆ ଲାଗେ।
ଔଷଧିଆ ଲାଗେ, ଆଚ୍ଛା।
ଟିକେ ପାଣି ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଆମେ ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲେ। ଏବେ ବେସର ପାଇଁ ଆମେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଦେଇଦେବା ଆଉ। କେବଳ ଏଇ ଯେଉଁ ମସଲା ପାଇଁ, ସିଝେଇଲା ବେଳେ ତ ଆମେ ଦେଇଥିଲେ। ତାକୁ ଦେଖିକି ପକେଇଦେବା ଆଉ ସ୍ୱାଦ ଅନୁସାରେ। ଆଉ ବେସର ଆମର କଷି ହେଇଗଲାଣି, ଅଧା କଷି ହେଇ ଆସିଲାଣି, ପାଣି ବି ମରିଗଲାଣି। ଏବେ ଯେଉଁ ଆମେ ଆଳୁକୁ ସିଝେଇକି ପାଣି ଛାଣିକି ରଖିଥିଲେ, ଏଟାକୁ ଦେଇଦେବା।
ଆଚ୍ଛା, ଏବେ ଆଳୁ ପକେଇକି ପାଣି ଆଳୁକୁ ଭଜା ହେଲା ବେସରରେ।
ଏବେ ଏଇଟା ଗୋଟେ ମିନିଟ୍ ଖଣ୍ଡେ ଆମେ ଏମିତି ଗୋଳେଇ ସାରିଲେଣି, ଆକୁ ଆମେ ସାଇଡ୍ କରିଦେବା।
ମାନେ ଛୁଙ୍କଟା ଦିଆହେଲା ଜାଣିକି କଡ଼େଇରେ ଆଉ।
ହଁ।
ତାପରେ କ'ଣ କରାହବ?
ଏବେ ଆମେ ତାୱାକୁ ଗରମ ହେବାକୁ ରଖିବା।
ତାୱା ବସେଇବା। ପୁଣି ଏତେ ପାଲା କରିବାକୁ ପଡ଼ିବ ଏଇଟା?
ସେଇଥିପାଇଁ ତ କହୁଛି, ଭିଡିଓଟା ଛୋଟ କିନ୍ତୁ ରୋଷେଇଟା ଲଙ୍ଗ ପ୍ରୋସେସ୍।
ଓହୋ, ତାହେଲେ ଆଚ୍ଛା, ପରିଶ୍ରମ ଟିକେ ଅଧିକ ଆଉ ରୋଷେଇରେ। ଆଉ ଖାଇବା ସ୍ୱାଦ ପାଇଁ, ପାଟି ସ୍ୱାଦ ପାଇଁ ଭାଇ କେତେ ପାଲା କରିବାକୁ ପଡୁଛି ଦେଖୁଛନ୍ତି। ତାୱା ଗରମ ହେଇଗଲା ବୋଧେ?
ତାୱା ଗରମ ହେଇଗଲା।
ହଁ, ଏବେ କୋଉ ତେଲ ଦିଆହବ ଦେଖିବା।
ଏବେ ପୁଣି ଟିକେ ସେଇ ସୋରିଷ ତେଲ ଅଳ୍ପ ଟିକେ ଦେଇଦେବା।
ଏ ବଟଲଟା ବୁଲୁଛି ହେଲେ ତେଲ ଖସୁନି।
ନାଇଁ, ଅଧିକ ଢଳିଯିବ ନା, ସେଇଥିଲାଗି ଟିକେ କମ୍ ପକେଇଲି।
ଯେତେ କମ୍ ଦେଇକି ଭାଜିଲେ ଭଲ।
ହଁ, ସ୍ୱାସ୍ଥ୍ୟ ପାଇଁ ହିତକାର।
ସ୍ୱାସ୍ଥ୍ୟ ପାଇଁ ହିତକାର ନିହାତି।
ଏବେ କ'ଣ କରିବା ନା, ଏଇ ଆଳୁକୁ ଏମିତି ନେଇକି ତାୱାରେ ଗୋଟି ଗୋଟିକି ଏମିତି ଖେଳେଇଦେବା।
କ'ଣ କରିବା?
ଏବେ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା, ନହେଲେ ପୋଡ଼ିଯିବ। ଆମ ଘରେ ଯେଉଁ ମାନେ ଯେଉଁ ଜିନିଷ ଭଜା ହୁଏ ଏମିତି ଡାଇରେକ୍ଟ ସେ କଡ଼େଇରେ ହିଁ ଭଜା ହୁଏ। ଆଉ ତାୱାରେ ପଡ଼େନି।
ତମ ଘରେ ମାନେ?
ମାନେ ଆମ ବାପ ଘରେ।
ତମ ଘରେ, ଆଚ୍ଛା।
ମାନେ ପାଳୁଅ ହେଲା କି ଯେକୌଣସି ଆଳୁ ଭଜା ଏମିତି ବେସର ଦିଆହେଇକି ଭଜା ହେଲା, ସେଇଟା ସେଇ ଡାଇରେକ୍ଟ ସେଇ କଡ଼େଇରେ ହିଁ ଭଜା ହବ। ଆଉ ତାୱାକୁ ହିଁ ପଡ଼େନି।
ଓହୋ, ଏମିତି କଥା ତାହେଲେ ନା? ଆଉ ତାହେଲେ ଏଇ ପ୍ରୋସେସଟା କୋଉଠି, ଆମ ଘରେ?
ଦଶପଲ୍ଲାରେ।
ଓହୋ, ଆମ, ଆଚ୍ଛା, ତମ ଶାଶୁ ଘରେ?
ଶାଶୁ ଘରେ।
ଆଚ୍ଛା, ସେଇଥିପାଇଁ କୁହନ୍ତି ମାନେ ସମସ୍ତଙ୍କ ହାତର ରୋଷେଇ ଗୋଟେ ଅଲଗା ଅଲଗା ଟେଷ୍ଟ ବାହାରେ। ଗୋଟେ କ'ଣ କରିବା, କ୍ଷୀରି ତିଆରି କରିବା, ମୁଁ କରିବି ତାର ଗୋଟେ ଅଲଗା ଟେଷ୍ଟ ବାହାରିବ। ଗୋଟେ ସାଧାରଣ ଡାଲମା କହୁଛି, ଡାଲମାଟା ମୁଁ ରାନ୍ଧିଲା ବେଳେ ଗୋଟେ ଅଲଗା ପ୍ରକାର ଟେଷ୍ଟ ବାହାରେ, ଶୁଭ ରାନ୍ଧିଲେ ଅଲଗା ବାହାରେ, ଆମ ଘରେ ଯେତେବେଳେ ରନ୍ଧା ହୁଏ ତାର ସ୍ୱାଦ ବି ଗୋଟେ ଅଲଗା ବାହାରେ, ଅନ୍ୟ ପଡ଼ିଶା ଘର ବି ଯେଉଁମାନେ ଦିଅନ୍ତି ବି ଖାଇବା କେତେବେଳେ କେମିତି, ତାଙ୍କର ବି ଟେଷ୍ଟ ବି ଅଲଗା ସମସ୍ତଙ୍କର। ତେଣୁ ହାତର ସ୍ୱାଦ ଟିକେ ଅଲଗା ବାହାରେ।
ସମସ୍ତଙ୍କ ହାତ ରନ୍ଧା ଆଉ ରୋଷେଇର ଶୈଳୀରେ ଟେଷ୍ଟ ବଦଳିଯାଏ। ଆଉ ଗୋଟେ ତେଲ ବୁଲିଆ, ତେଲ ବୁଲିଆ।
ଭଜା ହେଲା ଗୋଟେ ଫାଳ, ତାପରେ ତାପରେ ତେଲ ବୁଲା ହବ। ତେଲଟା ଚାରିପଟେ ବୁଲା ହେଲା।
ହଁ, ଚାରିପଟ, ମଝିରେ।
ଉପରେ, ଆଚ୍ଛା, ଉପରେ ପଡ଼ିବ।
ଏବେ ଓଲଟେଇ ଦେବା ଆଉ। କମ ଜାଳରେ ଏମିତି ଓଲଟେଇ ଓଲଟେଇ ପୁରା ଭଜା ଏମିତି ପାଚିଲା ପର୍ଯ୍ୟନ୍ତ ତାକୁ ଭଜା ହବ ଆଉ। ନାଇଁ, ଯାହାର ଯେମିତି ଟେଷ୍ଟ ସେ ସେମିତି ରାନ୍ଧିକି ଖାଇଲା କିଛି ଆଉ।
କାହାର କେମିତି କଣ? ଆଉ ଦେଖ, ଏମିତି ଗୋଟେ ଗୋଟେ କରିକି ଭାଇ ସବୁ ଗୁଡ଼ାକୁ ଓଲଟା ହେଇଯିବ।
ଏଥିରେ ଅଧିକ ଯୋଉ ଆମର ବେସର ମସଲାଟା ଦେଇଦେଲେ ହେଲା କି ଆଳୁର ଟେଷ୍ଟ ପଳେଇବ।
ତାହେଲେ
ବେସରଟା ହାଲକା ଦିଆ ହୁଏ, ଆଳୁର ଟେଷ୍ଟ ରହିବ।
ଠିକ ଅଛି ଯେ ଇଏ ଆଉ କେତେ ସମୟ ବସିବ?
ସାଧା ଲାଗିବନି। ଇଏ ଆଉ 10-15 ମିନିଟ୍ ଲାଗିବ।
କେତେ ସମୟ ବସିବ? ତାମାନେ ୟାକୁ ଏମିତି ବାରମ୍ବାର ଏମିତି ଓଲଟା ହବ, ଥରେ ଦିଥର, ମାନେ ଦେଖିବେ କଡ଼କଡ଼ିଆ ହେଲା ଦି ପଟୁ କେମିତି ଇଏ ପୁରା।
କଡ଼କଡ଼ିଆ ଟିକେ ପାଚି ପାଚି ଯିବ, ନାଲି ନାଲି ହବ।
ଟିକେ ନାଲିଆ ଦେଖାଯିବ, ଭଲ ଲାଗିବ ଟିକେ ଖାଇବାକୁ, କୁଡ଼ୁକୁଡ଼ୁ ହେଉଥିବ ବେଶୀ ନୁହଁ, ପାଣି
ଯାହାର ସମୟ କମ ସେ ଟିକେ ଅଧିକ ତେଲ ପକେଇକି ପଚେଇ ଦେବେ।
ଅଧିକ, ହଁ, ଅଧିକ ତେଲ ଦେଇକି ସେ ଅଧିକ ଶୀଘ୍ର ଶୀଘ୍ର ଭାଜିଦବ, ସେ ଭଲ ଲାଗିବନି। କିନ୍ତୁ କମ୍ ଜାଳରେ ଅଧିକ ସମୟ ଭାଜିଲେ ଟିକେ ମାନେ ଇଏ କରିକି ସେ ଭଲ ଲାଗିବ, ହଁ, ଖାଇଲା ଭଳିଆ ମଜା ଲାଗିବ ଟିକେ।
ଚିପ୍ସ ଖାଇଲା ଭଳିଆ ଲାଗିବ।
ଆଉ ପାଟି ସ୍ୱାଦ ତ ନେଲା କିଛି ନାହିଁ, ପେଟକୁ ଯିବ। ଭଜା ହେଇଗଲା, ପୁରା କୁଡ଼କୁଡ଼ ହେଇଗଲା, ଦେଖ ପୁରା ନାଲି ନାଲି ଦେଖାଗଲାଣି। ଏହାକୁ ପଖାଳ ଭାତ ସହିତ ଖାଇବ, ମଜା ଲାଗିବ।
ପଖାଳ
ଗରମ ଭାତରେ ବି ଭାତ, ଡାଲି, ଭଜା,
ଟିକେ ରସୁଣ ଆଉ ଏଇ ଯୋଉ ଲଙ୍କା, ଟିକେ ଲେମ୍ବୁ ଚକଡ଼ା ହେଇଯିବ। ଓ ପଖାଳ ଭାତ ଆଉ ଏଇ ଭଜା ଉଡ଼ିବ। ଆଉ ଆ ସାଙ୍ଗକୁ ଦରକାର ଆଉ ଖାଲି ଟିକେ ବାଇଗଣ ପୋଡ଼ା।
ଭଜା ଜାଣି କମ୍ପ୍ଲିଟ୍ ହେଇଗଲା, ଦେଖ ପ୍ଲେଟକୁ କଢ଼ା ହେଲା, ଏବେ ଖିଆ ହବ। ଭୋକ ଜୋରିଆ ହେଲାଣି ଭାଇ।
ଆକୁ ଗରମ ଗରମ ଖାଇଲେ ଆହୁରି ବଢ଼ିଆ। କୋଉମାନେ ଏମିତି ପାଣି ଆଳୁ ଭଜାକୁ ଖାଇଛନ୍ତି କମେଣ୍ଟରେ ଲେଖିବେ। ଆଉ ଯୋଉମାନେ ଅଲଗା ବି ଯୋଉ ପାଳୁଅ ହେଲା କି ମାଟି ଆଳୁ ହେଲା କି ସାରୁ ହେଲା, ଏମିତିଆ ପ୍ରୋସେସ୍ କୋଉମାନେ ଭାଜିକି ଖାଇଛନ୍ତି କହିବେ।
ଠିକ୍ ଠିକ୍ କଥା।
ବଢ଼ିଆ ଲାଗିବ।
ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ହେଲା, ରହୁଛୁ। ଆମର ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଗୋଟେ ଗୋଟେ ଭିଡ଼ିଓ ମଝିରେ ମଝିରେ ଆମର ଆସିବ, ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛୁ।
ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।